ନଭେମ୍ବର 13ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ନଭେମ୍ବର 13ରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଚାଲିବାକୁ ଥିବା ଏହି ଅଧିବେଶନ ଉଭୟ ବିରୋଧୀ ଏବଂ ଶାସକ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅଧିବେଶନ ପରେ ପୌର ନିର୍ବାଚନ ଥିବାରୁ ସମସ୍ତଙ୍କ ନଜର ରହିବ ଏହି ଅଧିବେଶନ ଉପରେ।
ନଭେମ୍ବର 13ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ 20ଟି ସରକାରୀ ଦିବସ ଥିବାବେଳେ 5ଟି ବେସରକାରୀ ଦିବସ ରହିଛି। ବିରୋଧୀ ଦଳ ରାଜ୍ୟରେ ସାମ୍ପ୍ରତିକ ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରିବାକୁ ସଜବାଜ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି, କୃଷି ଓ କୃଷକ ସମସ୍ୟା, ନାରୀ ନିର୍ଯାତନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ବିରୋଧୀ ପ୍ରସଙ୍ଗ କରିବେ। ଗତ ଅଧିବେଶନରେ ବିଜେପି ମୁଖ୍ୟ ବିରୋଧୀ ଦଳ ସ୍ଥାନରେ ଥିଲେ ମଧ୍ୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା।
ଦେଉଥିଲେ ବିଜୁ ପକ୍କା ଘର କଥା, ବଜେଟ୍ ରହିଲାନି, ପଇସା ଦେଲାନି ଏଥର। ଏବେ 4 ଲକ୍ଷ ଘରଟା ନରେନ୍ଦ୍ର ମୋଦିଙ୍କ ଦେଖିକି ମୋ ଘର, ମୋ ପକ୍କା ଘର ଡିକ୍ଲେୟାର କରିଦେଉଛନ୍ତି। ଆଚ୍ଛା, ତାଙ୍କ ସେୟାର ପଇସା କେଉଁଠି ଦେଲେ? ନ ଦେଇକି ଦେଇଦେଲେ ବୋଲି ଲୋକଙ୍କୁ କହିବା ଭୁଆଁ ବୁଲେଇଲା ଭଳିଆ ହେଉନି।
ବିରୋଧୀ ଦଳର ଭୂମିକା ହେଲା, ଶାସକ ଦଳ ଯେଉଁ କାର୍ଯ୍ୟକ୍ରମ କରିବ ସେଥିରେ ଯେଉଁ ତ୍ରୁଟି ରହିବ, ସେ ତ୍ରୁଟିଟାକୁ ବିଧାନସଭା ଜରିଆରେ ଲୋକଲୋଚନକୁ ଆଣିବ ଏବଂ ସରକାର ସଜାଗ ରହିବେ, ତଦାରଖ କରିବେ, ମେକଅପ୍ କରିବା ପାଇଁ ଚେଷ୍ଟା କରିବେ ଲୋକଙ୍କର କାର୍ଯ୍ୟକ୍ରମ। ଆମେ 9 ଜଣ ହେଲେ ମଧ୍ୟ ରାଜ୍ୟର ବିକାଶ ପାଇଁ ସରକାରର ଯେଉଁ ପ୍ରକାରର ତ୍ରୁଟି ରହୁଛି, ନିଶ୍ଚିତ ଲୋକଲୋଚନକୁ ଅଣାଯିବ।
ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପିତ ହେବ। ଶାସକ ବିଜେଡି ପାଇଁ ଏହି ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶାସକ ବିଜେଡି କହିଛି, ବିରୋଧୀମାନେ ଉଠାଇବା ସମସ୍ତ ପ୍ରସଙ୍ଗକୁ ବିଧାନସଭାରେ ଆଲୋଚନା କରାଯିବ। ବିରୋଧୀଙ୍କ ରଣନୀତିକୁ ମୁକାବିଲା କରିବାକୁ ଶାସକ ବିଜେଡି ପୁରା ତୟାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏବଂ ଆମେ ବି ବିଧାନସଭାକୁ ସବୁବେଳେ ଗୁରୁତ୍ୱରେ ବିଜୁ ଜନତା ଦଳ ନେଇଥାଏ। ଯେଉଁ ବି ଆଜି ଯେଉଁ ବି ଇସ୍ୟୁ ଉଠେଇବେ ଆମର ବିରୋଧୀ ଦଳ, ଆମେ ତାକୁ ଗୃହ ଭିତରେ ଆଲୋଚନା କରିବା ପାଇଁ ସବୁବେଳେ ଆମେ ବିଗତ ଦିନରେ ବି ପ୍ରସ୍ତୁତ ଥିଲୁ, ଏଇନା ଆଗକୁ ବି ପ୍ରସ୍ତୁତ ଅଛୁ।
ଏହି ଅଧିବେଶନ ସରିବା ପରେ ଆରମ୍ଭ ହେବ ପୌର ନିର୍ବାଚନ। ତେଣୁ ତିନି ଦଳ ନିଜର ଭୂମିକାକୁ କିଭଳି ଉପସ୍ଥାପିତ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।